ବିମାନରୁ ସୁପର ମାର୍କେଟ, ଟ୍ରେନ୍ରୁ ବ୍ୟାଙ୍କ ଅପରେସନ, ବଜାରରୁ ଷ୍ଟକ୍ ମାର୍କେଟ, ଭାରତରୁ ଆମେରିକା, ଅଷ୍ଟ୍ରେଲିଆରୁ ଇଂଲଣ୍ଡ। ମାଇକ୍ରୋସଫ୍ଟର ଗ୍ଲୋବାଲ ଆଉଟେଜ୍ରେ ନୟାନ୍ତ ଶହ ଶହ କୋଟି ବିଶ୍ୱବାସୀ। କିଛି ଘଣ୍ଟା ଲାଗି ହଲଚଲ ହୋଇଗଲା ପୃଥିବୀ। ସମସ୍ତ ବିମାନ କମ୍ପାନୀରେ ବ୍ୟାପକ ଅଚଳାବସ୍ଥାର ଶିକାର କୋଟି କୋଟି ଯାତ୍ରୀ। ଦେଶର ପ୍ରମୁଖ ବିମାନ ସରବରାହ ସଂସ୍ଥା ଭିସ୍ତାରା, ଇଣ୍ଡିଗୋ, ସ୍ପାଇସ୍ ଜେଟ୍, ଆକାଶ ଏୟାର ଆଦି କ୍ୟାରିୟରରେ ପ୍ରଭାବିତ ହୋଇଛନ୍ତି ଯାତ୍ରୀ। ମାଇକ୍ରୋସଫ୍ଟର ୱିଣ୍ଡୋ ସର୍ଭର ଡାଉନ୍ ଯୋଗୁଁ ସାରା ବିଶ୍ୱରେ ବ୍ୟାପକ ବୁକିଂ ସମସ୍ୟା ଦେଖାଦେଇଥିଲା। ଗ୍ଲୋବାଲ IT ସମସ୍ୟା ଦୃଷ୍ଟିରୁ ଦିଲ୍ଲୀ ବିମାନ ବନ୍ଦର ବି ଗଭୀର ପ୍ରଭାବିତ ହୋଇଛି। ଦେଶର ଅର୍ଦ୍ଧାଧିକ ବିମାନ ଅପରେସନ ପ୍ରଭାବିତ ହୋଇଥିବାର ସୂଚନା ମିଳିଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ କହିଛନ୍ତି, ବିମାନ ବନ୍ଦର ଓ ମନ୍ତ୍ରାଳୟରେ ସ୍ଥିତି ସୁଧାରିବା ଲାଗି ମାନୁଆଲ ମେଥଡକୁ ଗୁରୁତ୍ୱ ଦିଆଯାଇଛି। ୱିଣ୍ଡୋଜ୍ ୟୁଜରମାନେ ଅକସ୍ମାତ ବ୍ଲୁ ସ୍କ୍ରିନ୍ ଅଫ୍ ଡେଥ୍ ନିଜ ସ୍କ୍ରିନ୍ରେ ଦେଖିବାକୁ ପାଇଥିଲେ। ଏହା ସହ କମ୍ପ୍ୟୁଟରଗୁଡ଼ିକ ଅକସ୍ମାତ ସଟ୍ଡାଉନ୍ ବା ରିଷ୍ଟାର୍ଟ ହେବା ପରିଲକ୍ଷିତ ହୋଇଥିଲା। ଏହାକୁ ନେଇ ସାରା ବିଶ୍ୱରେ ଅଚଳାବସ୍ଥା ଦେଖାଦେଇଥିଲା। ଫଳରେ ଅନସେଭ୍ଡ ଡାଟା ଲସ୍ ପରି ସମସ୍ୟା ଦେଖାଦେଇଥିଲା। ସ୍କ୍ରିନ୍ରେ ଆସିଥିବା ମେସେଜରେ ଏହା ଥିଲା ଯେ "Your PC run into a problem and needs to restart." ପରେ ପରେ ବ୍ଲୁ ସ୍କ୍ରିନ୍ ଏରର ବା ବ୍ଲାକ୍ ସ୍କ୍ରିନ୍ ଏରର କିମ୍ବା ଷ୍ଟପ୍ କୋଡ୍ ଏରର ପରି ସମସ୍ୟା ଦେଖାଦେଇଥିଲା।
Certainly something that is of great concern because number one, Microsoft 365 and the Microsoft Suite is used by millions of Indians, small businesses, big businesses, individual users, hospitals, and therefore any outage on this platform, it disrupts the business and 24/7 operations of many, many companies and, like I said, many individuals and small businesses. So I hope Microsoft works on this and restores the service very quickly. It is obviously something that I have never seen before in my life, such an unprecedented global outage.